ଅନୈତିକ କାର୍ଯ୍ୟ ଦେଖିଦେବାରୁ ଶ୍ୱଶୁରକୁ ହତ୍ୟା କଲା ବୋହୂ। କଟକ ଜିଲ୍ଲା ଜୋଡୁମୁ ଥାନା ଚକ୍ରଗଡ଼ ମହୁଲସାହିରୁ ଆସିଲା ଗୁରୁତର ଅଭିଯୋଗ। ଗ୍ରାମର ପାଣୁ ବେହେରାଙ୍କ ବୋହୂ ସେହି ଗ୍ରାମର ଜିତୁ ରାଉତ ନାମକ ଯୁବକ ସହ ପ୍ରେମ ସମ୍ପର୍କ ରଖିଥିଲା। ପ୍ରେମିକକୁ ଘରକୁ ଡାକିଥିବା ସମୟରେ ଶ୍ୱଶୁର ପାଣୁ ବେହେରା ଦେଖିବାକୁ ପାଇଥିଲେ। ଅନୈତିକ କାର୍ଯ୍ୟ ଦେଖିବାରୁ ଶ୍ୱଶୁରକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ନଣନ୍ଦ ସୁକାନ୍ତି ବେହେରା। ପୁଅ ଡ୍ରାଇଭର ଥିବାରୁ ଘରେ ନଥିଲେ। ଏ ସୁଯୋଗରେ ବୋହୂ ପ୍ରେମିକକୁ ଘରକୁ ଡାକିଥିବା କହିଛନ୍ତି ସୁକାନ୍ତି। ଖବର ପାଇ ମୃତ ପାଣୁଙ୍କ ଝିଅମାନେ ଜୋଡୁମ ଥାନାରେ ଏତଲା ଦେଇଥିଲେ। ଥାନା ଅଧିକାରୀ ଅଭୟ ବେହେରା, ଆଠଗଡ଼ ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତକଥା ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଠଗଡ଼ ଏସ୍ଡିପିଓ।
ବାପା, ଆମ ଭାଉଜ ସେ ଟୋକା ସାଙ୍ଗରେ ସମ୍ପର୍କ ରଖିଛି। ଆମ ବାପା ତିନିଥର ତାକୁ ଧରିଛି। ତିନିଥର ଧରିଲା ପରେ ଆମ ବାପା ସେଇଠୁ ବାପାକୁ ଥରେ ବାଡ଼ାବୁଡ଼ି ମଝିରେ କଲେ। ବାପାକୁ ଆମେ ପାରାଦ୍ୱୀପ ନେଇଗଲୁ। ପୁଣି ବାପା ପାରାଦ୍ୱୀପରେ ରହିଲା ପରେ ପୁଣି ଆଣିକି ଛାଡ଼ି ଦେଇକି ଗଲି। ମୋତେ ସେଠୁ ଭାଇ ଯେତେବେଳେ ଆସିଲା, ଭାଇ 1000 ଟଙ୍କା ମାଗିଥିଲା, ମୁଁ ତାକୁ 700 ଟଙ୍କା ଦେଲି। 1000 ଟଙ୍କା କରିକି ଦେଲିନି, ମୋ ପାଖରେ ପଇସା ଥିଲା, ମୁଁ ତାକୁ 700 ଟଙ୍କା ଦେଲି। ମୁଁ କହିଲି, ଭାଇରେ ମୋତେ ନିଏ। କହିଲା, ନା, ତୋତେ ନେଲେ ତୁ ଝଗଡ଼ା କରିବୁ। ଜିତୁ ହେଲା ଏଇଠି ଅନ୍ତର ପୁଅ ଜିତୁ। ଆଜି ମୋ ଭାଉଜ 9 ବର୍ଷ ହେଲା ସେ ଟୋକାକୁ ରଖିଛି। ଏଇ ଗାଁର ଗାଁ ନାଁ ହେଲା ଚକ୍ରଗଡ଼ ମହୁଲ ସାହି ଏଇଟା।
କେମିତି ମଲେ ଆମେ ଜାଣିନୁ। ଏଠି ପଚାରିବାରେ କହିଲେ, କିଏ କହୁଛି ବଟିକା ଖାଇକି ମରିଛି, କିଏ କହୁଛି ତଣ୍ଟି ଚିପିକି ମାରି ଦେଇଛନ୍ତି, ତଣ୍ଟିରେ ଦାଗ ଅଛି। ସେ ଗୋଟେ ଟୋକା କ'ଣ ପଶିଥିଲା ତାଙ୍କ ଘରେ, ସେ ତାକୁ ଧରିଥିଲେ। ସେ ତାକୁ ସିଏ କାହାକୁ ଜଗେଇଥିଲେ, ସେ ଛାଡ଼ିକି ଛାଡ଼ିଦେଲେ, ତାକୁ ପଳେଇଲା ଖସିକି। ଏଇ କେସ୍ରୁ ମରିଛି ବୋଲି କହୁଛନ୍ତି। ଏମିତି ହେଇଛି ଏ ଘଟଣା।
କେସ୍ ହେଇଛି, ଜୁଡୁମ ଥାନାରେ ଗୋଟେ ହତ୍ୟା କେସ୍ ହେଇଛି, ତାର ତଦନ୍ତ କରୁଛନ୍ତି। ସ୍ପଟରେ ସାଇଣ୍ଟିଫିକ୍ ଅଫିସର ଆସିକରି ବି ସ୍ପଟରେ ଆସିଷ୍ଟ କଲେ। ବର୍ତ୍ତମାନ ଡେଡ୍ ବଡ଼ି ଆମେ ପଠାଉଛୁ ବଡ଼ମ୍ବାକୁ, ପୋଷ୍ଟମର୍ଟମ୍ କରିବୁ। ଏବେ ପ୍ରାଥମିକ ତଦନ୍ତ ଚାଲିଛି, ପରବର୍ତ୍ତୀ ଆମେ ଯାହା କହିବୁ ସବୁ।